ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କର କେଉଁ 10 ଗୋଟି ନାମରେ ବ୍ରତରେ ଗଣ୍ଠି ପକାଇବେ ଜାଣିବା। ମାଙ୍କୁ ସ୍ମରଣା କରି ବ୍ରତରେ ପ୍ରଥମ ଗଣ୍ଠି ଲକ୍ଷ୍ମୀ ନାରାୟଣୀ ନାମରେ ପଡ଼ିବ, ଦ୍ୱିତୀୟ କମଳିନୀ, ତୃତୀୟ ଶ୍ରୀ ହରି ହରପ୍ରିୟା, ଚତୁର୍ଥେ ପଦ୍ମାଳୟା, ପଞ୍ଚମେ କମଳା, ଷଷ୍ଠେ ଚଞ୍ଚଳା, ସପ୍ତମେ ବିଘ୍ନସେନୀ, ଅଷ୍ଟମେ ସିନ୍ଦୁର ଦୁର୍ଲଣୀ, ନବମେ ଦୁର୍ଗତିନାଶିନୀ ଏବଂ ଦଶମେ ବିଷ୍ଣୁ ପାଟରାଣୀ। ଏହିପରି 10 ଗୋଟି ନାମରେ ସୁଦଶା ବ୍ରତରେ ମାଙ୍କ ସ୍ମରଣା କରି ବ୍ରତରେ ଗଣ୍ଠି ପକାଯାଇଥାଏ। ପରିବାରରେ ସୁଖ ସୌଭାଗ୍ୟ, ଧନ ସମ୍ପତ୍ତି ବୃଦ୍ଧି ସହ ସୁଦଶା ପ୍ରାପ୍ତ କରିବା ପାଇଁ ଏହି ବ୍ରତଟି କରାଯାଇଥାଏ, ଯାହାର ନାଁ ସୁଦଶା ବ୍ରତ। ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ। ଯଦି ଆପଣମାନଙ୍କୁ ଆମର ଏ ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।